Hello students and welcome to our channel Nilesh Education. କେତେକ ଯୌଗିକ ଓ ଏହାର ରାସାୟନିକ ସଂକେତ, ଇମ୍ପୋର୍ଟାଣ୍ଟ ସାଇନ୍ସ ଫର୍ମୁଲା। ଠିକ୍ ଅଛି, ତୁମର ବିଜ୍ଞାନର କିଛି ଅନେକ ଫର୍ମୁଲା ରହିଛି। ଠିକ୍ ଅଛି, ଯୌଗିକ ନାମ ଆଉ ସଂକେତରେ ସମସ୍ତ ପ୍ରକାର ପରୀକ୍ଷା ପାଇଁ ଏହା କ'ଣ ରହିଛି। ତୁମର ନାଇନ୍ଥର SA 2 ହେଉ, ଟେନ୍ଥର SA 2 ହେଉ କିମ୍ବା ଅଦର ଏକ୍ଜାମ୍ ହେଉ, ଠିକ୍ ଅଛି, ଅନ୍ୟ ପିଲାମାନଙ୍କର ମଧ୍ୟ ଅଦର ଏକ୍ଜାମ୍ ହେଉ, କିନ୍ତୁ ଏହା କ'ଣ ପ୍ରାୟ ଇମ୍ପୋର୍ଟାଣ୍ଟ ରହିବ। ଏହା ତୁମର କ'ଣ ଭୌତିକ ବିଜ୍ଞାନ ପାର୍ଟ। ଠିକ୍ ଅଛି, ଆଉ ଦେଖ, ଫର୍ ଅଲ୍ କ୍ଲାସେସ୍, ତୁମର ନାଇନ୍ଥ ହେଉ, ଟେନ୍ଥ ହେଉ କିମ୍ବା ଅଦର ହେଉ, ଠିକ୍ ଅଛି, ତ ଏହା ତୁମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଚାଲ ଦେଖିବା ସମସ୍ତ ପ୍ରକାର ଯୌଗିକ ନାମ ଏବଂ ସଂକେତ। ଠିକ୍ ଅଛି, ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ ଏବଂ ଭିଡ଼ିଓ ଯଦି ତୁମକୁ ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିକି ଯିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବନି। ଠିକ୍ ଅଛି, ଏହିପରି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବ। ଠିକ୍ ଅଛି, ତାହେଲେ ଦେଖ ପିଲାମାନେ, କେତେକ ଯୌଗିକ ଓ ଏହାର ରାସାୟନିକ ସଂକେତ। ଠିକ୍ ଅଛି, ଯୌଗିକ ନାମ ରହିଛି, ଯୌଗିକ ଗୋଟିଏ ନାମ ଦେଖିବା, ନେକ୍ସଟ କ'ଣ ସଂକେତ ମଧ୍ୟ ତାହାର ଦେଖିବା। ଠିକ୍ ଅଛି, ତାହେଲେ ଦେଖ ଯୌଗିକ ନାମ। ଠିକ୍ ଅଛି, ବେରିୟମ୍ କ୍ଲୋରାଇଡ଼୍, ଏହାର ସଂକେତ ହେଉଛି BaCl2। Aluminium sulphate, ଏହାର ସଂକେତ ହେଉଛି Al2SO4 3। Barium sulphate BaSO4। Aluminium chloride AlCl3। Next sodium sulphate, ଏହାର ସଂକେତ ହେଉଛି Na2SO4। Sodium chloride, ଏହାର ସଂକେତ ହେଉଛି NaCl। Sodium hydroxide, ଏହାର ସଂକେତ ହେଉଛି NaOH। Potassium hydroxide, ଏହାର ସଂକେତ ହେଉଛି KOH। Hydrochloric acid HCl। ଠିକ୍ ଅଛି, sulphuric acid H2SO4। Next nitric acid, ଏହାର ସଂକେତ ହେଉଛି HNO3। Next ଦେଖ, କାର୍ବନିକ୍ ଏସିଡ୍, ଏହାର ସଂକେତ ହେଉଛି H2CO3। Acetic acid CH3COOH। ଠିକ୍ ଅଛି, ammonium hydroxide NH4OH। Copper sulphate CuSO4। Lead nitrate PbNO3 twice। Potassium iodide KI। Next lead iodide PbI2। Next ଦେଖିବା potassium nitrate KNO3। Ferrous sulphate FeSO4। Silver nitrate AgNO3। Sodium nitrate NaNO3। Silver chloride କ'ଣ AgCl। ଠିକ୍ ଅଛି, ଗ୍ଲୁକୋଜ୍ର କ'ଣ ଆସିବ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍, C6H12O6। ମିଥେନ୍ର CH4। Mercuric oxide ସଂକେତ ହେଉଛି HgO। Calcium carbonate ସଂକେତ ହେଉଛି CaCO3। Ferrous sulphate ସ୍ଫଟିକ, ଏହାର ସଂକେତ ହେଇଯିବ FeSO4 7H2O। Next ferric oxide Fe2O3। Sulphur dioxide SO2। Sulphur trioxide SO3। କଲି ଚୂନ CaO। ସମିତ ଚୂନ CaOH2। ଠିକ୍ ଅଛି, zinc sulphate ZnSO4। Lead chloride PbCl2 ଏବଂ ସୋଡ଼ିୟମ୍ ଜିଙ୍କେଟ୍ Na2ZnO3। ଠିକ୍ ଅଛି, ନେକ୍ସଟ ଆଉ କିଛି ରହିଛି ଦେଖିବା। ଦେଖ, ଯୌଗିକ ନାମ ସଂକେତ ରହିଛି। ଠିକ୍ ଅଛି, Calcium hydrogen carbonate CaHCO3 twice। Copper chloride CuCl2। ଖାଇବା ସୋଡ଼ା, ଠିକ୍ ଅଛି, ସୋଡ଼ା ହେବ ଏଠାରେ NaHCO3। ଧୋଇବା soda Na2CO3 10H2O। Sodium carbonate Na2CO3। Bleaching powder CaOCl2। Next ଆଉ କ'ଣ ରହିଛି ଦେଖ, plaster of Paris CaSO4 half H2O। Gypsum CaSO4 2H2O। ଠିକ୍ ଅଛି, ଫେରସ୍ ସଲଫେଟ୍ ସ୍ଫଟିକ FeSO4 7H2O। କ୍ଷାର ସୋଡ଼ା Na2CO3 10H2O। ଜଳଯୋଜିତ copper sulphate CuSO4 into 5H2O। Ethane C2H6। Propane C3H8। Butane C4H10। Ethene C2H4। Ethyne C2H2। Cyclohexane C6H12। Next benzene C6H6। Methyl alcohol CH5OH methanol. ଠିକ୍ ଅଛି, ethyl alcohol C2H5OH ethanol. ଠିକ୍ ଅଛି, pentane C5H12। Hexane C6H14। Next ଦେଖ ବେଞ୍ଜିନ୍, ବେଞ୍ଜିନ୍ର ତୁମର କ'ଣ ହେଇଯିବ ଦେଖ, ସି କେତୋଟି ଅଛି ଦେଖ, ଛଅଟି ଅଛି। ଠିକ୍ ଅଛି, ତ କ'ଣ ହେଇଯିବ ତୁମର ନା C6 ନେକ୍ସଟ କ'ଣ? ଏଚ୍ ଆମର ଅଛି ଛଅଟି, ଠିକ୍ ଅଛି। ଏଚ୍ ମଧ୍ୟ ଛଅଟି ଅଛି। ତ C6H6 benzene. Next cyclohexane. ତ ସାଇକ୍ଲୋହେକ୍ସେନ୍ କ'ଣ ହେଇଯିବ ଦେଖ, ସି କେତୋଟି ଅଛି? ଛଅଟି, ଠିକ୍ ଅଛି। C6H12, H ଏଠାରେ କେତୋଟି ଅଛି? 12, ଠିକ୍ ଅଛି। ହାଇଡ୍ରୋଜେନ୍ କେତୋଟି ଅଛି? 12ଟି। ତ C6H12 cyclohexane. Next manganese dioxide, ଏହାର ସଂକେତ MnO2। Propene C3H6, butene C4H8, propyne C3H4, butyne C4H6, ଠିକ୍ ଅଛି। ତ ଏହିପରି ତୁମ ଟୋଟାଲ୍ କ'ଣ ଯାହା ରହିଥିଲା ଯୌଗିକ ଏବଂ ଏହାର ସଂକେତ, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଏହିପରି ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବ। ଆଉ ହଁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବାକୁ ଭୁଲିବନି। ତ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।